ମନ ଖାଏବୁ କାଏଁରେ, ମନ ଖାଏବୁ କାଏଁରେ ଜଗନ୍ନାଥର ହଟଲେ। ତୁଛାଟାକେ ତୋହର ମନ ବାନୁଥିସି, ତୁଛାଟାକେ ତୋହର ମନ ବାନୁଥିସି, ବୁଲି କିନ୍ଦ୍ରି କରି ଆଇଥା ଥରେ ଜଗନ୍ନାଥର ହଟଲେ।
କଳାହାଣ୍ଡିର୍ ଝି ବଲାଙ୍ଗିରର ବହ ବେଶ୍ ଚର୍ଚ୍ଚାରେ ଇହାଚୁନ୍ ତାଙ୍କର୍ ପାରାୟଣ ଗାଇବାରଟା। ଅତି ସୁନ୍ଦର ସୁନ୍ଦର ପାରାୟଣ ମାନେ ଗାଉଛନ୍। ତାର୍ ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଆର୍ ବଲାଙ୍ଗୀର ବାହାରେ ବହୁତଟେ ଅର୍ଡ଼ର ମାନେ ଆଏସି, ଯେନ୍ଟାକି ସେମାନେ ଗାଇ ଯାଏସନ୍। ତ ଆଜି ତାଙ୍କୁ ଭେଟ୍ମା। ତାଙ୍କର୍ ନାଁ ହେଲା ମାଧୁରୀ ପାଣିଗ୍ରାହୀ। ଆସୁନ୍ ତାଙ୍କୁ ଭେଟ୍ମା, ତାଙ୍କର୍ ବାବଦରେ କଥା ଲାଗ୍ମା। ମ୍ୟାଡ଼ାମ୍, ଆମର୍ ଟୁକେଲ୍ ପାୱାର ପହରାକେ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କର୍ ସାଙ୍ଗେ କଥା ହେବାର ଆଗରୁ ନିହାତି ଭାବେ ଆପଣଙ୍କର କଣ୍ଠରୁ ବହୁତ ସୁନ୍ଦର ଗୀତଟେ ଶୁଣବାର୍କେ ଚାହୁଁଛୁ।
ଏ ସତେ କଲିଆ କାନୁ କାଏଁ କରମ କରିଦେଲା ରେ, ସତେ କଲିଆ କାନୁ କାଏଁ କରମ କରିଦେଲା ରେ, ବଡ଼ା କପଟିଆ କାନୁ ନନ୍ଦର ପିଲାରେ, ସତେ କଲିଆ କାନୁ କାଏଁ କରମ କରିଦେଲା ରେ।
ବହୁତ ସୁନ୍ଦର ଗାଇଲେ ମ୍ୟାଡ଼ାମ୍। ନିହାତି ଭାବେ ଆମେ ଜାନବାର୍କେ ଚାହେମୁ, ଇ ଯେନ୍ ଗାଉଛନ୍ ତ ଇଟା କେବନୁ ଆପଣ ଶିଖିଛନ୍, କାଠାନୁ ଶିଖିଥିଲେ, କେନ୍ତା ହିସାବରେ ଇଟା ଗାଇ ଆସୁଛନ୍?
ଇଟା ମୋର୍ ବିହା ହେବାର୍ 2 ବର୍ଷ ଆଗରୁ ମୋର୍ ବାପାଙ୍କର୍ନୁ ଏକା ଶିଖିଛେଁ, ଆଉ ସେ ଏକା ମୋର୍ ପ୍ରଥମ ଗୁରୁ।
ଆପଣ ବିହା ହେଲା ଆଗରୁ ବି ଗାଉଥିଲେ ଆର୍ ଇହାଚୁନ୍ ବି ଗାଉଛନ୍।
ହଁ।
ଝିଅ ଥିଲା ବେଲେ ଯେନ୍ ଗାଉଥିଲେ, କେନ୍ତା ଆପଣଙ୍କର ମୋମେଣ୍ଟଟା ଥିଲା ଆଉ ଏବେ କେନ୍ତା ଅଛି?
ସେତ୍କି ବେଲେ ବି ଠିକ୍ ଥିଲା ଯେ ବର୍ତ୍ତମାନ ଆଉ ଟିକେ ନାଁ ବି ହେଲାନ, ଆଉ ଲୋକମାନେ ବି ସମସ୍ତେ ପସନ୍ଦ କରୁଛନ୍। ମ୍ୟାରେଜ୍ ଆଗରୁ ତ ହେତ୍କି ଟିକେ ଗାଇବାର ଟିକେ ଆଇଡ଼ିଆ ନେଇଥାଇ, ହେଲେ ଏବେ ଟିକେ ଟିକେ ସବୁ ସମସ୍ତଙ୍କନୁ ସ୍ୱାମୀ ବି ନିଜେ ଶିଖେଇ ଦଉଛନ୍, ଆଉ ବାପାଙ୍କର୍ନୁ ବି ଆଗରୁ ଶିଖିଥିଲି।
ଆପଣ ଯେହେତୁ ପାରାୟଣ ମାନେ ଗାଇ ଯାଉଛନ୍, ତ ନିହାତି ଭାବେ ଆମେ ଆପଣଙ୍କର ମୁହଁନୁ ଗୋଟେ ପାରାୟଣ ଶୁଣବାର୍କେ ଚାହିଁମୁ।
କହେ ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କାପୁରେ କଷ୍ଟ ସହି ରହେ ମୁଁ ଯେ ସନ, ଦାନ୍ତ ଦୁଇ ଧାଡ଼ି ମଧ୍ୟେ ଜିହ୍ୱା ଯେହ୍ନେ ରହେ, ତେସନ ମୁଁ ଥାଏ ଏଥି ସଦା ବଡ଼ ଭୟେ।
ବହୁତ ସୁନ୍ଦର ଗାଇଲେ ମ୍ୟାଡ଼ାମ୍। ଆଉ ଗୋଟେ କଥା ଆପଣଙ୍କର୍ନୁ ଜାନବାର୍କେ ଚାହିଁମି ଯେ ଆପଣ ଯେତେବେଲେ ଷ୍ଟେଜ୍ରେ ଗାଉଥିସନ୍, ଦର୍ଶକମାନେ ଝୁମୁଥିସନ୍, ତ ହେତେବେଲେ ଆପଣଙ୍କୁ କେନ୍ତା ଖୁସି ଲାଗ୍ସି, କାଣା କହିବେ ତାକେ ନେଇକି?
ସେଟା ପ୍ରଭୁଙ୍କର ଗୋଟେ ଆଶୀର୍ବାଦ। ତ ସେଟା ଭଗବାନଙ୍କର ପୂର୍ବଜନ୍ମର ଭାଗ୍ୟ ନେଇଥିଲେ ଜଣେ ବ୍ୟାସ ଆସନରେ ବସିକରି କେବେ ଗୀତ ଗାଇ ନି ପାରେ। ମୋତେ ବହୁତ ଖୁସି ଲାଗ୍ସି। ମୋର୍ ଗୁରୁଙ୍କର ବି ଆଶୀର୍ବାଦ ଅଛି, ମୋର୍ ବାପା ମାଆଙ୍କର ବି ଆଶୀର୍ବାଦ ଅଛି, ମୋର୍ ଶାଶୁ ଶ୍ୱଶୁରଙ୍କର, ସ୍ୱାମୀଙ୍କର, ସମସ୍ତଙ୍କର ଆଶୀର୍ବାଦ ଅଛି। ସେଥିର୍ଲାଗି ମୁଇଁ ସେନ୍ତା ଜାଗାକେ ଯାଇକରି ବସିକରି ସମସ୍ତଙ୍କର ମୁହେଁ ଗାଇ ପାରୁଛେଁ। ସେଟା ଗୋଟେ ମୋର୍ ଭାଗ୍ୟ।
ମ୍ୟାଡ଼ାମ୍, ବ୍ୟାସାସନରେ ଆପଣ ନିହାତି ଭାବେ କହିଲେ ବହୁ ଜଣଙ୍କର ଭାଗ୍ୟରେ ନାଇଁ ଥାଏ, ଭାଗ୍ୟରେ ଥିଲେ ବଏସନ୍। ତ ଆଜି ଡେଟ୍ରେ ଦେଖବାର୍କେ ମିଲୁଛେ, ବଲାଙ୍ଗୀରର ଝିଅ ହଉ କି ବୋହୂ ହଉ, ଇଟା 4-5 ବଛର ହେଲା ଗୁର୍ଦିଟେ ଗାଉଛନ୍ ଆଉ ବହୁତ ନାଁ କମଉଛନ୍। ନିହାତି ଭାବେ ବଲାଙ୍ଗୀରର ଲାଗି ଗୋଟେ ସମ୍ମାନଜନକ ଆଏ। ତ କାଣା କହିବେ ତାକେ ନେଇକିରି?
ମୋତେ ବହୁତ ଖୁସି ଲାଗ୍ସି ଯେ ଆଜିକାଲି ଲୋକମାନେ ବହୁତ ଖରାପ ରାସ୍ତାକେ ଯାଉଛନ୍। ତ ଭଗବାନଙ୍କର ପଥ ପ୍ରଦର୍ଶନ ଯିଏ କରୁଛେ, ସେଟା ବହୁତ ଖୁସିର କଥା। ଆଉ ପୂର୍ବଜନ୍ମର ଭାଗ୍ୟ ନେଇଥିଲେ ବି ଜଣେ ଭଲ୍ କାମକେ ନେଇ ଯାଇପାରେ ଆଉ ଭଗବାନଙ୍କର ଆଶ୍ରିତ ବି ହେଇନିପାରେ। ମୋତେ ବହୁତ ଖୁସି ଲାଗ୍ସି ସମସ୍ତଙ୍କୁ ଦେଖିକିରି, ଆଉ ଯେତେ ଭଉଣୀମାନେ ଯେତେ ଗାଉଛନ୍, ଭାଇମାନେ ବି ଯେତେ ଗାଉଛନ୍, ସେଟା ଭଗବାନଙ୍କର ରାସ୍ତାକେ ସେମାନେ ମାନେ କି ଧୀରେ ଧୀରେ ଅଭିମୁଖୀ ହେଇକରି ଯାଉଛନ୍, ସେଟା ବହୁତ ଖୁସି ଲାଗ୍ସି। ଆଉ ଏନ୍ତା ବି ଚାଲୁଥିବାର କଥା ସବୁଦିନ। ଭଗବାନଙ୍କର ଗୋଟେ ଲୀଳା, ଯାହା ଦିନ ଚାଲୁଛେ ଚାଲୁଥାଉ। ଆଉ ମୁଇଁ ଚାହେଁସି ସବୁଦିନ ଇ ଜିନିଷ୍ ମାନେ ଚାଲୁଥିବାର କଥା।
ଯେହେତୁ ମ୍ୟାଡ଼ାମ୍ ଆପଣ ଇଥିର୍ ମାଧ୍ୟମରେ ଭଗବାନଙ୍କର ନାଁ ନେଇ ପାରୁଛନ୍, ତ ଆପଣଙ୍କୁ କେତେ ଗର୍ବ ଲାଗ୍ସି ସେ ଟାଇମ୍ରେ?
ମୋତେ ବହୁତ ଗର୍ବ ଲାଗ୍ସି ଯେ ଯାହା ବି ହଉ, ଆଜିକାଲି ପିଲା ଟୁକେଲ୍ ମାନେ ଯେନ୍ତା ରାସ୍ତାକେ ଯାଉଛନ୍, ସମ୍ବଲପୁରୀ ନୁ ଆରମ୍ଭ କରି ସମ୍ବଲପୁରୀ ଡ୍ୟାନ୍ସ, ମେଲୋଡ଼ି ଏସବୁ ମାନେ କରୁଛନ୍। ମୁଇଁ ଭାବସିଁ ଯେ ଭଗବାନଙ୍କର ଗୋଟେ ପଥ ପ୍ରଦର୍ଶନ କରବାରଟା, ପ୍ରଭୁଙ୍କର ନାମ ଗାଇବାରଟା, ସେଟା ବି ବହୁତ ଭାଗ୍ୟର କଥା, ବହୁତ ଖୁସିର କଥା। ସେଟା ଭଗବାନଙ୍କର ଆଶୀର୍ବାଦ ନି ଥିଲେ କେବେ ବି ହେଇନି ପାରେ। ମୋତେ ବହୁତ ଗର୍ବ ଲାଗ୍ସି ଯେ ଯାହା ବି ହଉ, ମୁଇଁ ଆସିକରି ଇ ଜାଗାରେ ଗାଉଛେ ସମସ୍ତଙ୍କର ମୁହେଁ ବୋଲିକରି ବହୁତ ଖୁସି ଲାଗ୍ସି ମୋତେ।
ଇହାଚୁନ୍ ବଲାଙ୍ଗୀରରେ ଆପଣଙ୍କୁ ନେଇକରି ବହୁତ ଚର୍ଚ୍ଚା, ଯେହେତୁ କଳାହାଣ୍ଡିର ଝିଅ ଇହାଚୁନ୍ ବଲାଙ୍ଗୀରର ବୋହୂ ହେଲା ପରେ ସେ ଆହୁରି ଡେଭଲପ୍ କରିଛନ୍ ଆଉ ସୁନ୍ଦର ସୁନ୍ଦର ଗୀତ ଗାଉଛନ୍, ତ ଲୋକମାନେ ବହୁତ ଭୁରି ଭୁରି ପ୍ରଶଂସା କରୁଛନ୍। ତ ଇଟାକେ ନେଇକରି କାଣା କହିବି?
ଇଟାକେ ନେଇକରି ମୁଇଁ ବହୁତ ଖୁସି ଏ। ଯାହା ବି ହଉ, ମୁଇଁ କଳାହାଣ୍ଡିରୁ ବଲାଙ୍ଗୀରକେ ମ୍ୟାରେଜ୍ ହେଇକରି ଆସିଛେଁ, ମୋର୍ ଗୋଟେ ସୌଭାଗ୍ୟ ଏ। ଭଲ୍ ଜାଗାରେ, ଯେନ୍ ଜାଗାରେ କି ସବୁବେଲେ ଭଗବାନଙ୍କର ନାମ ସଂକୀର୍ତ୍ତନ ପାରାୟଣ ହଉଥିସି, ସେ ଜାଗାରେ ମୁଇଁ ଆସିକରି ମ୍ୟାରେଜ୍ ହେଇକରି ମାନେ କି ବହୁତ ଖୁସି। ଏନ୍ତା ସବୁଦିନ ଭଗବାନଙ୍କର ଲୀଳା ଲାଗିଥାଉ, ମୁଇଁ ବହୁତ ଖୁସି।
ମ୍ୟାଡ଼ାମ୍, ନିହାତି ଭାବେ ଲାଷ୍ଟ ଟାଇମ୍ରେ ଆପଣଙ୍କର୍ନୁ ଆର୍ ପଦେ ଆମେ ଶୁଣବାର୍କେ ଚାହୁଁଛୁ।
ଆଜ୍ଞା। ରାଧାର ଲାଗି କୁଞ୍ଜବନ ଖାଲି ଗୋ, କାହିଁ ଗଲେ ରାଧାରାନୀ? କିଏ ପିନ୍ଧାବା ଗଜରା ମାଲି ଗୋ, କାହିଁ ଗଲେ ବିନୋଦିନୀ? ତା ଲାଗି ମନ ଗୋ, ତା ଲାଗି ମନ, ତା ଲାଗି ମନ ଗୋ, ତା ଲାଗି ମନ, କିଏ ପିନ୍ଧାବା ଗଜରା ମାଲି ଗୋ, କାହିଁ ଗଲେ ବିନୋଦିନୀ? ରାଧା ଲାଗି କୁଞ୍ଜବନ ଖାଲି ଗୋ, କାହିଁ ଗଲେ ରାଧାରାଇ?
ବହୁତ ସୁନ୍ଦର ଗାଇଲେ ମ୍ୟାଡ଼ାମ୍। ଯେହେତୁ ଆପଣ ପାରାୟଣ ଗାଉଛନ୍, ତ ଆଗକେ ଇଟାକେ ନେଇକରି ଆପଣଙ୍କ ଲକ୍ଷ୍ୟ କାଣା ଅଛି?
ଆଗକେ ମୋର୍ ବହୁତଟି ଲକ୍ଷ୍ୟ ଅଛି। ମୁଇଁ ଗୀତମାନେ ବି ନିଜେ ଲେଖ୍ସି, ନିଜେ ଗାଇ ବି ପାରିଛେଁ, ଆଉ ଷ୍ଟୁଡ଼ିଓରେ ବି ମୋର୍ ଗୀତମାନେ ଅଛି। ମୁଇଁ ଗୀତକେ ନେଇକରି ବହୁତ ଖୁସି। ଆଉ ଆଗକେ ମୁଇଁ ଟିଭି ଚ୍ୟାନେଲ୍ ତ ଯିବାର୍ ବି ମୋର୍ ଗୋଟେ ସ୍ୱପ୍ନ ଅଛି। ପ୍ରଭୁଙ୍କର ଆଶୀର୍ବାଦ ହେଲା, ଗୁରୁଙ୍କର ଆଶୀର୍ବାଦ ହେଲା, ପରିବାରର ସମସ୍ତଙ୍କର ଆଶୀର୍ବାଦ ହେଲା ବେଲେ ମୁଇଁ ବି ଟିଭି ଚ୍ୟାନେଲ୍କେ ଯାଇକରି ଗୀତ ଗାଏମି ବୋଲି ମୋର୍ ଗୋଟେ ବହୁତ ସ୍ୱପ୍ନ ଅଛି।
ଧନ୍ୟବାଦ ମ୍ୟାଡ଼ାମ୍। ମ୍ୟାଡ଼ାମଙ୍କ ସ୍ୱପ୍ନ ସାକାର ହଉ, ଆମେ ଏଥିଲାଗି ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛୁଁ। ଦେଖିଲି ମ୍ୟାଡ଼ାମ୍ ବହୁତ ସୁନ୍ଦର ଗାଉଛନ୍, ତାର୍ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ ବାହାରକେ ବି ଯାଇକରି ଅତି ସୁନ୍ଦର ସୁନ୍ଦର ପାରାୟଣ ମାନେ କରସନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।